ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେମାନେ ଭଲରେ ଅଛୁ, ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱାଇଁ ବାବୁଙ୍କ ପାଇଁ ମଟନ୍ ବନାଉଛି। ସେଥିପାଇଁ ମୁଁ ପ୍ରଥମେ ମସଲା ସବୁ ରେଡ଼ି କରି ନେଇଥିଲି। ତା ପ୍ରଥମେ ମୁଁ ତେଲ ପକାଇଲି। ତେଲ ପକାଇଲା ସାରି ଚିନି ପକାଇଲି। ତାପରେ ଖଡ଼ା ମସଲା ପକାଇକି ପିଆଜ ପକାଇଲି। ପିଆଜ ଟିକେ ଜାରି ହେଲା ପରେ ଲଙ୍କାଗୁଣ୍ଡ, ତାପରେ ବାଟିକି ରଖିଥିବା ପିଆଜ ପେଷ୍ଟକୁ ପକାଇଦେଲି। ତାପରେ ପିଆଜ ଟିକେ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ତାପରେ ତା ସହିତ ମୁଁ ଟିକେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର ପ୍ଲସ୍ ମଟନ୍ ମସଲାକୁ ପକାଇକି ମୁଁ ମସଲାଟିକୁ ଭଲ ଭାବରେ କଷିଲି। କଷି ସାରି ମୁଁ ନମକ ପକାଇଲି। ନମକ ପକାଇ ସାରିଲା ପରେ ମୁଁ ମଟନ୍କୁ ପକାଇକି ଭଲ ଭାବରେ କଷିଲି। ତା ସହିତ ମୁଁ ଭାଜିକି ରଖିଥିବା ଆଳୁ ସାରୁକୁ ପକାଇଲି। ତାକୁ ଭଲ ଭାବରେ କଷିକିରି ପାଣି ଦେଇକିରି ମୁଁ ପ୍ରେସରଟିକୁ ବନ୍ଦ କରିଦେଲି। ଏମିତି ନୁହେଁ ଯେ ସାଙ୍ଗମାନେ, ମୁଁ ମଟନ୍ କେବେ ବନେଇନି। ମଟନ୍ ମୁଁ ବହୁତ ଥର ବନେଇଛି ନିଜ ଘରେ। ଏଠି ଆମର ମଟନ୍ ବା ଚିକେନ୍ ହେଲେ ସ୍ୱାଇଁ ବାବୁ ବନାନ୍ତି, ନନଭେଜ୍ ମୁଁ ବିଲକୁଲ ବନାଏନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।